ତମର ଭିଡ଼ିଓ ଛାଡ଼ା ହବ ନା ନାଇଁ କୁହ? ସୋ ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, କାଲି ଟିକେ କାମ ଥିଲା, ମୁଁ ଆସିଥିଲି ମାଉସୀଙ୍କ ଘରୁ। ତ ଏପଟେ ବଡ଼ ଭାଉଜ ବସିଥିଲେ। ତ ବଡ଼ ଭାଉଜର ମୋର ଟିକେ ଗସିପ୍ ଚାଲିଥିଲା। କ'ଣ ଗସିପ୍ ଚାଲିଥିଲା, ଆଜି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, କେହି ବ୍ୟାଡ୍ କମେଣ୍ଟ କରିବେନି, କାହିଁକିନା ଭାଉଜ ରିକ୍ୱେଷ୍ଟ କରିଛନ୍ତି କି କେହି ବ୍ୟାଡ୍ କମେଣ୍ଟ କରିବେନି। ତ ଦେଖନ୍ତୁ, ଭାଉଜ ପୁଣି ମାନେ ପ୍ରିଭିୟସ୍ ତ ଗୋଟେ ଦେଇଥିଲେ କି ମ୍ୟାରେଜ୍ ପରେ କେମିତି ପୁଅମାନେ ଚେଞ୍ଜ ହେଇଯାଉଛନ୍ତି। ତ ଆଜି ଆଉ କିଛି ସେ ଉପଦେଶ ଦେଇଛନ୍ତି। ତ କ'ଣ ଦେଇଛନ୍ତି କ'ଣ, ତ ଆପଣମାନେ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। କାନ୍ଦୁନା।
ମୋର ପେଟ କାଟୁଥିଲା କାଲି, ଆଲୋ ତେଲ ନଗେଇଦ।
କାନ୍ଦୁନା।
ନାଇଁ।
କାନ୍ଦ।
ପିସଲ ମୋର।
କାନ୍ଦୁନା, ଏବେ ଯେମିତି କାନ୍ଦୁଥିଲ।
ପିସଲ ମୋର ବଡ।
ଯା ଯା, ବଡ଼ ମମି ତୁନେ ତୁ ଯା ଦି। ଯା।
ମୋ ଗୋଡରେ ଟିକେ ବହୁ ଆଲୋ, ପେଟଟା ଭଲ ହବ।
ଯା, ବଡ଼ ମମିର ପେଟ କୁଦି ଦେ।
ଆଲୋ, ତମେ ଏମିତି କରନ।
କୁହ, ହେଇଗଲାଣି ବା।
ତମେ କରନ ହେ।
ହାଲୋ ନନି, ହାଲୋ।
ବଡ ହେଲେ ମୁଁ ଡକ୍ଟର ହେବି, ଏମିତି ହେଲା।
ହାଲୋ। ହାଲୋ, ଆଉ ନୁ ଆଉ ମୁଁ ପଳେଇଲି ଗାଁ।
ଯାଉଛି ମୁଁ ସେ ଗୋଡ ବହି ପଡି। କିଏ ବୟ, ତୁ ନା ମୁଁ? କିଏ ବୟ?
ତୁ ତୁ ବନା।
ଆଉ କିଏ ବୟ?
ଆ।
ତୁ ବାବୁ ଆ ଯା ଯା, ନହେଲେ ମୁଣ୍ଡରେ ପଡିଛ ସେଇଟା। ଇଏ ଦେଖ, ଯା ବୋଉ ଯା, ବେଗି ଯା ନା।
ଆଉ ପଳେଇଲି।
ନା, ତମେ ଝିକିରି ନେଇଯିବ ବୋଲେ ନାଇଁ ବହି ପଡିବ।
ପଳେଇଲି।
ଦେଖ, ତାର ଇଚ୍ଛା ଅଛି ଯେ ସେ ଯିବାକୁ ଇଏ ହଉଛି ହେଲା।
ଆଉ ତ ବଡ ମମି ବହିଲେ ମୁଁ ଏଠି ମାଟିରେ ମିଶିଯିବି। ବହୁତ ଝିକି ଦେଇ ହଉଛନ୍ତି।
ବହୁତ ଝିକିବା କଥା କଣ, ପେଟ କାଟୁଛି ଯେ କିଣ।
ହଁ, ପେଟ କାଟୁଛି। ହଁ।
ଥଣ୍ଡା ନାହିଁ, ମଣ୍ଡା ନାହିଁ, ମିଛରେ ତମେ କରୁନାହାନ୍ତି ମାହାଳିଆ ଏମିତି ଭିଡିଓ କରନ। ଶେରଗଡ଼ ବାଇଗଣ ପରିବା ଦଉଛି।
ହାଁ?
ଶେରଗଡ଼ର ବାଇଆଣୀ ପରିବା।
ଆଉ ସେରେ ଗୋଟେ ବାଇଆଣିଆ ନା ତମେ, ଆଉ କଣ କି?
ମୁଁ ଯା ଯେତେବେଳେ ଆଇୟ ପୂଜା ତାର କରିବ ସୁନ୍ଦର ସୁନ୍ଦର। ମୋର ବୋଲେ ଜିନ୍ତି ହଉଛି ଆଉ ତାର ବୋଲେ ଇନ୍ତି ରୁହ, ସେଇତି ରୁହ, ସେଟିଂ ଉପରେ ରୁହ, ଇନ୍ତି ରୁହ, ଇନ୍ତି ରୁହ, ଏମିତି କହିବ ନାଇଁ?
ହଁ, ଏଠି କଣ ଫଟୋ ଉଠାଉଛି?
ଫଟୋ ଉଠିବ ତାକୁ
ଦେଖେ ତ ମମି କିନ୍ତୁ କହୁଛି ଦେଖ।
ନେଲୁ ବେ?
ଦେଖେ।
ହଁ, ନେଲୁ ମା ବୋଲେ ମୋ ମମିଟା, ମୋ ବଡ ମମିଟା ଏମିତି କହୁନୁ। ତୁ ଯୁ ନା ବଡ ବାବା ପାଖକୁ ମୁଁ।
ଏଡ ବଡ ଲୋକ ଓ କଣ ମୁଁ ମିଶିନି?
ଏଡ ବଡ ଲୋକ।
ନେ ନେ ଆ, ଏ ନେ ନେ ଆ, ପଳେଇଲି।
ଏଡ ବଡ ସିନା ହେଇଛି।
ହାଲୋ।
ଓଜନ ହେଲେ ତମେ ତ 100 କିଲୋ ହବ।
ହାଲୋ ନେନେ ଆ।
ମୁଁ କହିଲି ନାଚ କରୁଛି ଆଉ ନେଲେ।
କହତି ବଡ ମମି ଆଉଥରେ କାନ୍ଦିଅ।
ନାଚ କରୁଛି ଆଉ ନେଲେ।
ଆମ ଭାଉଜ କେମିତି କାନ୍ଦୁଛନ୍ତି ଦେଖ। ହଁ, କାନ୍ଦୁନ, କାନ୍ଦୁନ, କାନ୍ଦୁନା। କଣ ଡନ୍ ଡରଉଛ, ପିଟିଅ ନା କଣ? ଭାଇକି କହିବ କିଏ ସେ ଭାଇ କହିଲା?
ନାଇଁ।
ଛାଡ଼ ପତ୍ର ଦେଇ ଦେଇ ପଳେଇଲେଣି, କି ଚିନ୍ତା।
ମନ ଦୁଃଖ।
କୋଉ ଗାଁ ବା?
ଢଙ୍କୁଣି।
ଭୋଜି ଖାଇ?
ହଁ, ବେଲାଠୁ ଇଆଡେ ଅଣସୁଧିଆ ହେଇଗଲା।
ଆଲୋ ନିନି, ଏ ଭିତରେ କଣ ଲୁଚୁଛୁ? ଏଇ ଆ ତ ବଡ ମମି କଣ କହିଲେଣି ଆ। ଆଉ ବଡ ମମି ଟ୍ରେଣ୍ଡିଂରେ ସବୁ ଦଉଛନ୍ତି ଆଉ ଭାଷଣ। ଆଉ ଏଥର କଣ କହିବ କୁହ? କହୁନ, କହୁନା, କୁହ, କହୁନ, କୁହ। ଏଇ ଆଜି ସତରେ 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 ବିଦ୍ୟାରାଣ।
ତମେ ଭାରି ସୁନ୍ଦର।
ହଁ, ତମେ ଭାରି ସୁନ୍ଦର ଦେଖାଯାଉଛ। ହଁ, କୁହ। କହୁଥିଲ ତ ମେକଅପ୍ ନେଲେ କଣ କହିବେ ବୋଲି, ଏବେ ହେଲେ ଚାଲିବ, କୁହ।
ମେକଅପ୍ ନେବେନି।
ଏବେ ବଢିଆ। ହଁ, କୁହ। କହୁଥିଲ ସେଥର କହୁଥିଲ ବାହାଘର ପରେ ପୁଅମାନେ ଚେଞ୍ଜ ହେଇଯାଉଛନ୍ତି, ରଙ୍ଗ ଢଙ୍ଗ ରହୁନି। ଦେଖ, ସିଏ ତାକୁ ହେଲେ ପସନ୍ଦ ଆଇଲାନି। ରହ ଟିକେ ତୁ। ଏଥର କଣ କହୁଛ କୁହ। ହଁ, କୁହ।
କହୁନ।
ଏଥର କଣ କହିବି? ନିଜେ ଅନୁଭବ କରିପାରୁଥିବେ ନା।
ନାଇଁ।
ବାହା ହେଇନ ତଥାପି ଏବେ ଜାଣି ସାରିଲଣି।
ହଁ, ନାଇଁ, କୁହ, ଏଥର କୁହ, ର ଟିକେ ର। ହଁ।
ସାରିଲାଣି।
ହଁ, ଏଥର କଣ କୁହ?
ଏଇଥର ଶଶୁର ଘରୁ ଯିବାକୁ ଗଲେ 4 ଦିନ ହେଇଯାଇ।
ହଁ।
ଏଇଟା ରୁହ କହିଲେ ରହିବନି 2 ଘଣ୍ଟା।
ମାଉସୀରୁ ଆଇଲେ ଯେ ସନ୍ଧ୍ୟାବେଳ ଆଇଲେ, ସକାଳୁ ପଳେଇଲେ ଚାଲିଛି।
ଚାଲିଛି।
ନାନୀରୁ ଆଇଲେ ଜଲ୍ଦି ପଳେଇଲେ ହଉଛି। ହଁ, ଶଶୁରରୁ ଘରୁ ଆଇଲେ, ହଁ, କୁହ।
ଶଶୁର ଗଲେ ଗୋଡ ବାହାରୁନି। ପେଲି ପେଲି ଗୋଡିଲେ ହେଲେ।
ଭାଇରାଲ ଗୋଡ଼ ବାହାରୁନି?
ହଁ?
ଭାଇରାଲ ଗୋଡ଼ ବାହାରୁନି ତମ ଗାଁ ଗଲେ ନା?
ଭାଇରା
ଶ୍ୱଶୁର ଘରକୁ ଗଲେ ପୁଅର ସିନା ଶ୍ୱଶୁର ଘର, ଝିଅର ତ ବାପା ଘର, ସେମାନେ ବାହାରୁନାହାନ୍ତି ଜଲ୍ଦି। ହଁ, ତାହେଲେ କଣ କହିବାକୁ ଚାହୁଁଛ ତମେ କୁହ। ହଁ, ନା, ମୋ ଭଳିଆ ନ ହଁ, ମୋ ଭଳିଆ ନ ବିବାହିକି ଯେ ଶ୍ୱଶୁରରୁ ଯାଇଥିବ।
ବାହା ହେଇନଥିବ, ସବୁ ହେଇଯାଇଥିବ। ଆଉ ବୋଲି କହିଲେ ସେଇଠି କିନ୍ତୁ ବାହାରିବ।
ବଡ ପାଟିରେ କହୁନ, ଶୁଭୁନି।
ଘରୁ ବାହାରିବ।
ସେ ଘରୁ ବାହାରିବନି କାହିଁକି? ହଁ, କଣ ପାଇଁ କହ?
ନାଇଁ, ମୁଁ
କହୁନା, କୁହ କୁହ।
କାହିଁକି ବୋଇଲେ ଜାଣ?
ନା।
ଏବେ ଏଇଠି ଆଇଲ ତ ଭାଉଜ ମନେ ପଡିଯାଉଛି, କଥା ହେଇଯାଉଛ। ଆଉ ନହେଲେ ଯାହାହେଲେ କିଛି ଦି କଥା କଥା ହଉଛ, ଆଉ ଫୋନ ଫାନ ନାହିଁ, କିଛି ନାହିଁ।
କିଏ ବଡ?
ଫୋନ କରିବା ବଡ ସାନ ନାହିଁ, ମୋ ପାଖରେ ମୋବାଇଲ ଅଛି।
ମୋ ମତରେ ଯୋଉମାନେ ବଡ ସେମାନେ ମନେ ପକେଇବା କଥା।
ତମେ ତାହେଲେ କାହାର ବଡ ହେଇଛ ନା? ତମେ କେତେ ମନେ ପକଉଛ?
ହୁଁ, କାହାକୁ?
ଯାହାକୁ ହେଲେ।
ହଁ, ମନେ ହଁ, ମନେ ପକାଉଛ ନା।
ତମଠୁ ସାନ ମନେ ତ ଅଛନ୍ତି। କାଁ ମୁଁ ସିନା
ହଁ, ନାଇଁ, ତମେ ଟପିକ ଚେଞ୍ଜ କରନ, ଇମୋସନାଲ ଆଡୁ କିଏ ଗଲ? ଯୋଉ ଟପିକରେ କହୁଥିଲ ସେଇଟା କହୁନ। ଶ୍ୱଶୁରରୁ ଗଲେ କଣ ପାଇଁ ଜୋଇଁ ପିଲା ହେରିକା ଜଲ୍ଦି ପୁଅମାନେ ବାହାରୁନାହାନ୍ତି, କୁହ।
ତାଙ୍କର ଥିବେ।
ହଁ, କିଏ କହୁନ, ତମେ କହିବ କୁହ। ତାଙ୍କର ସେ ଥର ଯେମିତି ଭିଡିଓ ରଖିଥିଲା, ଏ ଯୋଉ କଣ ୟାକର ତାକର କଣ ଗୋଟେ କହିନଥିଲ?
ୟାଙ୍କର ତାଙ୍କର ସେ ଥର ମୁଁ କହିଥିଲି, ତମେ କୁଆଡେ ଛାଡିବ, ତମେ ଛାଡା ହେଇଗଲା।
ହଉ, ଏବେ କୁହ।
ମୁଁ ତ କହୁଥିଲି ଗମାତରେ, ହଁ, କଣ କଥା କଲା ବେଳକୁ କରାହେଇଯାଉଛି। ଏବେ ହେଲେ ମୁଁ କିଛି କହିନି।
ନ ନ ତମେ
କର, ଯେ କଥା କର ନ ପ୍ରଶଂସା କଥା, ଏଇଟା ତାର ଭାଉଜଟା ବଡ ସୁନ୍ଦର ପୁରା, କେବେ ହେଲେ ଆଙ୍କର ପାନିଆ ନଥିବ ପୁରା।
ନାଇଁ।
ତାଙ୍କର ପାନିଆ ନାହିଁ।
ଭାଇ ଖାଇକି ପଳେଇଲେଣି ତ ଟେମ୍ପର ଅଛି। ଭାଇ ଥିଲାଠୁ କରିଥିଲେ ଭଲ ହୁଅନ୍ତା।
ଭାଇ କିଏ କହିଲାଠୁ ଭାଇ ସପୋର୍ଟ ଭାତ ନାହିଁ।
ଆଉ ଆମ ଭାଇ ଆମ ସପୋର୍ଟ ଭାରି ନା କଣ ତମର?
କେମିତି ଏମିତି ପାଣି ପିଉନ କହିଲେ ଆଉ ଟିକେ କହିବି।
ହଁ, କଣ?
ସେଇଟା ପାଇଁ
ସେଠୁ ଓଡି ମାରିବ ଆଉ ପାଣି ପିଅନ କହିବନି, ତମକୁ କଣ କହିବ?
ଆଉ ଟିକେ ମାନ କଣ ବି ହଉଛି ଜାଣିଛ ନା, ମୋର କଣ ହେଇଯାଉଥିବ।
ମୋର ଆଦତ। ହଁ, କୁହ। କି ଦୁଃଖ!
କାହାର?
ତମର। ଓ କି ଦୁଃଖ!
ବର୍ଷେ ଘୁଞ୍ଚିଗଲା। ବର୍ଷେ ଘୁଞ୍ଚିଗଲା।
ତମର।
ବର୍ଷେ ଘୁଞ୍ଚିଗଲା ବୋଲି ଦୁଃଖ। ଦୁଃଖ।
ତମେ କଣ ଆଡଭାଇସ ଦଉଥିଲ, ଦିଅ ବେଲେ ମୁଁ ଛାଡି।
ହୁଁ, ଛାଡ ମା କହନ୍ତି ଛାଡା ହେଇଥିଲା, ବାହାଘର ପରେ ରଙ୍ଗ ଢଙ୍ଗ
ହଁ, ଏବେ ଏଥର କଣ କୁହ? ଯେତେ ଥର ଆଇଲେ ତମର ଗୋଟେ ଗୋଟେ ଏପିସୋଡ ଦିଅ। ଏ ପାର୍ଟ ଟୁରେ କଣ ଏଥର?
କଣ ମୁଁ ଏଥର କଣ କହି ଯେ କହି?
ଏଥର ତମେ କହିଲ କି ଯୋଉମାନେ ପୁଅମାନେ ଶ୍ୱଶୁରରୁ ଗଲେ ବାହାରୁ ନାହାନ୍ତି, ଜଷ୍ଟ ଏକ୍ଜାମ୍ପଲ ମୁଁ ତ ମତେ ନେଇକି କଣ କହିବ କହୁଥିଲ, କୁହ।
କୁମାର ପୂର୍ଣ୍ଣିମା ଯାଇନଥିଲା କି?
ହୁଁ, ହଁ, ମୁଁ କୁମାର ପୂର୍ଣ୍ଣିମା ହଁ।
କଣ ଜାଣିଥାନ୍ତି କି ତମେ ବାହାରିଛ ନ
ହଉ, ମୁଁ କୁମାର ପୂର୍ଣ୍ଣିମା ଯାଇଥିଲି, ହଁ, ତାପରେ ବାହାରିଲିନି, ହଁ।
ସେ ଘରୁ ବାହାରୁ ନା, ମୁଁ କଣ ଜାଣିଥାନ୍ତି? ମା ମତେ କହିଲେ, ମୁଁ କହିଲି ଆଉ ସନ୍ଧ୍ୟାରେ କଣ ପାଇଁ ଆସିଲ କି?
ହୁଁ, ଓ ସନ୍ଧ୍ୟାରେ।
ସନ୍ଧ୍ୟା ହେଲାଣି, ତମେ ଘରକୁ ଫେରିଲା ଆସି। ଏତେ ଏମିତି ହେଇନଥିଲା ଖାସ, ଏମିତି ଇଏ ହଉନଥିଲା, ଆଉ ସେ ଗାଁକୁ ଯାଇକିରି ଆସିଲା ଆସି ରାତି ହେଇଗଲା, ପବନ ବାଜିକିରି ଅଧିକ ହେଇଗଲା, ଥଣ୍ଡା ହେଇଗଲା ବୋଲି ମା କହିଲେ ଯେ ମୁଁ କହିଲି କଣ ପାଇଁ ଏତେ ଡେରି କରୁଥିଲ କି ମା ତମେ? କହିଲେ ମୁଁ କଣ କରିଲେ, ସେଇ ତ ଘରୁ ବାହାରୁନଥିଲା।
ହଉ।
ବାହାରୁନି ଗା ସେ ଘରୁ।
ଓହୋ, ତ ସତରେ କୁହ, କଣ ପାଇଁ ପୁଅମାନେ ବାହାରୁନାହାନ୍ତି କୁହ?
ପୁଅ ତମର ଭଳିଆ
ଏଇଟା କହିବ ବୋଲି କହିଥିଲେ, ଏଇଟା କୁହ। ଆଉ ଭାଇ ଗଲେ ଜଲ୍ଦି ବାହାରି ପଡୁଛନ୍ତି, ଭାଇ ତ ଟୋଟାଲି ଯାଉନାହାନ୍ତି ଆଉ।
ଯାଉନାହାନ୍ତି, ବର୍ଷକରେ ଥରେ ଦିଥର।
ହଁ, ଆମେ ସେଥର ଆସିଲା ବେଳୁ ନଥିଲ, କାଇଁ ତମେ ତ ଜଲ୍ଦି ଆଇଲନି।
ମୁଁ ପରା ବର୍ଷକରେ ଯାଇଥିଲି।
ଝିଅମାନେ ଝିଅମାନେ ଗଲେ ବୋପା ଘରୁ ଜଲ୍ଦି ଆଇବେନି, ପୁଅମାନେ ଗଲେ ଶ୍ୱଶୁରରୁ ଜଲ୍ଦି ପଳେଇ ଆସିବାର ଅଛି।
ସାଙ୍ଗରେ ଏବେ
ହୁଁ, ଆଉ କାହିଁକି?
ଏବେ ତମେ ଜଲ୍ଦି ବାହାରୁନ, କିନ୍ତୁ ଯେତେବେଳେ ପୂଜା ସାଙ୍ଗରେ ଯିବ, ଜଲ୍ଦି ଜଲ୍ଦି ବାହାରେ, ଟାଇମ ହେଲାଣି। କାଲି ବୋଉ କଣ ବୋଉ ଛାଡ।
ଆଉ ବୋଉ ଅଛି ଯେ।
ବୋଉ ତ ନାହାନ୍ତି। ଘରୁ ଗଲେ ଏଇଟା ଏ କାମ ଅଛି, ଯେତେବେଳେ ବାହାନା।
ଏଇଠି କାମ ଅଛି, ସେଇଠି କାମ ଅଛି, ଏଇଠି କଣ ଚାଲେ।
ଚାଲେ ବାହାରେ। ଏବେ ବାହାରିଲା ପରେ ଏ କଥା କହିବ, କିନ୍ତୁ ଏବେ
କଣ ପାଇଁ କୁହା ହବ ବୋଲେ ଏ ଘରେ କିଏ ନାହିଁ, ସେଠି ସମସ୍ତେ ଅଛନ୍ତି, ସେଠି କଣ କଲେ ଏଠି ତାଲା ପକେଇ ଗଲେ।
ଏ ଘରେ ଥିଲେ ହେଲେ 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 ଆଉ ସେ ଯିଏ ବାପା ଘରୁ ଯାଇଥିବ କି ବର୍ଷକରେ 4 ମାସରେ 6 ମାସରେ ଯାଇଥିବ, ତାର ମନ ନାହିଁ ଘରେ ରହିବି, ଆମ ଗାଁ ଏଇଠି ଦେଇକି
ହଉ। ହଉ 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 ହଉ, ଟିକେ ରୁହ, ମୁଁ କହୁଛି ହେଲା।
ବୁଲି ବୁଲି, ହଁ।
ତମେ କୁହ, ତମେ କୁହ, କହୁନ।
ଦେଖ କେମିତି ଷ୍ଟାଇଲ ଇଏ ବାପା।
ତମେ କୁହ। ନାଇଁ।
ଏମିତି ଷ୍ଟାଇଲ।
ତମେ କୁହ, ଯଦି ପୁଅଟା ଯାଇକି ଶ୍ୱଶୁରରୁ ନ ବାହାରିଲା ତାହେଲେ ଦୋଷ ହେଲା, ଝିଅଟା ତା ବାପା ଘର ବୋଲି ବାହାରିବନି। ଆମେ ମାନେ ସେଠିରୁ ମାନେ ଜଲ୍ଦି ପଳେଇବାର ଅଛି ଶ୍ୱଶୁରରୁ। କାହିଁ ସେ ଝିଅର ବୋପାରଟା ପୁଅର ବୋପାର ନାହିଁ? ଏବେ ଉତ୍ତର ଦିଅ। ହଁ, ଯୋଉ ସେଇଟା ପୁଅର ବୋପାର ନାହିଁ ଆଉ ହେଲାନି ଶ୍ୱଶୁରର ଆଗା। ଯଦି ଝିଅଟା ସେଇଠୁ ଜଲ୍ଦି ବାହାରିବନି, ତାଙ୍କ ଗାଁ ତାଙ୍କର ସବୁ କିଛି, ଆଉ ପୁଅଟା ଯୋଉ ସେଇଟା ଶ୍ୱଶୁର ରହିଲା, ସେଇଟା ତା ବାପାର ଆଉ ଗୋଟେ ବାପାର ହେଲାନି, ରହିଲେ ହଉନି କଣ? ସରିଯାଉଛି ଖାଇବା?
ନାଇଁ, ସରିବନି। ହଉଛି। ବାହାଘର ହେଲା ପରେ ଯଦି କେତେ ଦିନ ହେଲା ବୁଲିବାକୁ ଯାଇନାହାନ୍ତି ଗାଁ ଆଡେ, ସେ ପୁଅ ଯଦି କହିବ କି ନାଇଁ ଆଇଲାଣି 4-6 ମାସ ହେଲା, ଆଉ ଚାଲ ଗାଁ ଆଡେ ଯିବା ବୁଲିକିରି ଆସିବା, ପୁଅ ଆଡୁ କେବେ ବାହାରିବନି। କାଲି ଝିଅ କହିଲା ଏକା, ହଁ କାଲି ଯିବା, କାଲି ଯିବା, କାଲି ଯିବା କହି କହି କାଲି କାଲି ହେଇ ମାସେ ହେଇଛି।
ହଁ, ଆରେ ଜୀବନଟି ସାରା ହେଲା ବାପ ଘରେ ରହିଲା, ବାହାଘର ପରେ ତା ହଜବେଣ୍ଡ ରହେ, ଆଉ ବାପ ଘରେ ଯାଇକି କଣ ଦରକାର ପଡ଼ିଲେ ଯିବ, ଆଉ ସବୁବେଳେ ଯିବା ବୁଲିକିରି ଆସିବା।
ଦରକାର ପଡ଼ିଲେ ଗଲେ ଏମିତି କହିବ।
ଆଉ କଣ ହେଲା, 3-4 ଦିନ ସିଏ ରହିଲା, ସେ ପୁଅ ହେଲେ ରହିବ, କଣ ତାଙ୍କ ଚାଉଳ ପୁଅର ନାହିଁ କି ସରିଯାଉଛି? ଆଉ ସେ ଝିଅଟା
ଝିଅ ରହିଲେ ଲୁଣ ଲଙ୍କା ଆଣି ଖାଇଲେ, ପୁଅ ରହିଲେ କେତେ କଣ ତାର ଖର୍ଚ୍ଚ
ସିଏ କହୁଛି କି ଦିଅ ହେଲେ, ଆଉ ସିଏ ତ ଗଲାବେଳୁ ଧରି ଯାଉଛି କେତେ କଣ ଶ୍ୱଶୁରରୁ।
ଓ କେତେ କେତେ ନେଇଛ କିଲୋ, କେତେ କଣ ମିଚର ବିସ୍କୁଟ ମିଠା ଟିକେ।
ବାସ୍।
ଆଉ କଣ ନଉଛ?
ସେତିକି ତ, ଆଉ ସେତିକି ବଦଳ ଆଉ ଭାତ ଡାଲି ଟିକେ ଦେଇନି।
4 ଦିନ ଯିବ?
ହଁ, ଯେତେ ଦିନ ଇଚ୍ଛା ହେଲା। ଝିଅଟା କିନ୍ତୁ ଯାଇକି ସବୁଦିନ ରହିବ ହେଲା, ପୁଅଟା ଯାଇକି ତାଙ୍କର 4 ଦିନ ରହିପାରିବନି। ପେଡି ଆଲମିରା ନେଇକି ଥରେ ଆସିଲା ଯେ ଜୀବନ ସାରା ରହିବ, ଆଉ ପୁଅଟା ଯାଇକି ତାଙ୍କର 4 ମାସ ରହିପାରିବନି।
4 ମାସ?
ହଁ, କହୁନ କଣ ପାଇଁ ରହିପାରିବନି?
ରହୁନ।
4 ଦିନ ରହିଲା ବେଳୁ, 4 ଦିନ ରହିଲା ବେଳୁ ଜୋଇଁ ଶ୍ୱଶୁର 4 ଦିନ ରହିଲା ବେଳୁ ତମେ ଏମିତି କହିଲଣି। ରୁ ଭାଇକି କହୁଛି ମୁଁ ହେଲା କୁହା।
ଯୋଉ 15 ଦିନ ରୁହ ଯାଇକିରି।
ହୁଁ, ଏବେ କଣ କହୁଛ କୁହ।
ଏବେ କଣ କହିବି ମୁଁ, ଏବେ କିଛି କହିବିନି।
କହିପାରିବ କି ସାହସ କରି? ଭାଇ ଏବେ ଆସିବ ସିଆଡୁ, କୁହ, କହୁନ। ହୁଁ, ହଁ, କହୁନ।
ସେଇଟା କଣ କହୁଛନ୍ତି, ବେଲ?
ଆଇକନ୍ ଚିହ୍ନ, ବେଲ୍ ଚିହ୍ନ।
ଆଇକନ୍।
ହୁଁ, ଆଇକନ୍ ବୋଲେ ଚିହ୍ନ ଓଡ଼ିଆରେ। ହଁ, ତମେ କୁହ, କହୁନ। ସାଙ୍ଗମାନେ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ନା କଣ?
ତ ସାଙ୍ଗମାନେ, ଆମର
ହଁ, ଭୁଲିଗଲା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଉପରେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ।